ଜନ ଶୁଣାଣିକୁ ମାଳି ପର୍ବତ ସୁରକ୍ଷା ସମିତିର ବିରୋଧ, ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ଇଣ୍ଡଲକୋ କମ୍ପାନୀ ଆଗରୁ ମାଳି ପର୍ବତରୁ ମାଟି ଖନନ କରି ଆସୁଥିଲା। ସେତେବେଳେ ଅଞ୍ଚଳର ଲୋକମାନେ ଏହାକୁ ବିରୋଧ କରି ବିକ୍ଷୋଭ କରିଥିଲେ, ଯାହାଫଳରେ ତାହା ଆଜି ବନ୍ଦ ହୋଇପଡ଼ିଛି। ବର୍ତ୍ତମାନ ଏହି ପର୍ବତକୁ ନେଇ ପ୍ରଦୂଷଣ ବୋର୍ଡ ମାଟି ଖନନ ଉପରେ ଏକ ଜନଶୁଣାଣି କରିବାକୁ କଙ୍କଡ଼ା ଆମ୍ବ ଗ୍ରାମରେ ପହଞ୍ଚିଥିବା ବେଳେ ସେଠି ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ପରିସ୍ଥିତି ହେବାର ଦେଖିବାକୁ ମିଳିଛି। କିଛିଦିନ ତଳେ ସପକ୍ଷବାଦୀ ନେତା ଶ୍ରୀ ରବି ସଡାପେଲିଙ୍କ ନେତୃତ୍ୱରେ ଅଞ୍ଚଳରେ ଡାଳିମ୍ବ, କଙ୍କଡ଼ା ଆମ୍ବ, କଣ୍ଟାଗୁଡ଼ା, ତେନ୍ତୁଳିଗୁଡ଼ାର ଗ୍ରାମବାସୀ ମାଟି ଖନନ ସପକ୍ଷରେ ଶୋଭାଯାତ୍ରା କରିଥିଲେ। ପରେ ବିପକ୍ଷବାଦୀମାନେ ତାକୁ ବିରୋଧ କରି କୋରାପୁଟ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଥିଲେ। ମାଳି ପର୍ବତ ସୁରକ୍ଷା ସମିତିର ସଭାପତି ଶ୍ରୀ ବିଜୟ ଖିଲ କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଏଠି ପେସା ଆକ୍ଟ ଅନୁସାରେ ପ୍ରଥମେ ଲୋକଙ୍କ ହିତକୁ ବିଚାର କରି ଜନମତକୁ ସମ୍ମାନ ଦେବା ବଦଳରେ ଭାଇ ଭାଇକୁ ଲଢ଼େଇ କରାଯାଉଛି ବୋଲି ଅଭିଯୋଗ କରିଥିଲେ। ଜନଶୁଣାଣିକୁ ବିରୋଧ କରି ବିଭିନ୍ନ ପ୍ରାନ୍ତରୁ ସ୍ୱର ଉତ୍ତୋଳନ କରିବାର ଦେଖିବାକୁ ମିଳିଛି। ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।